ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳକୁ ସ୍ୱାଗତ। ସ୍ୱତନ୍ତ୍ର ଉପସ୍ଥାପନା, ବିନିଶପୁର ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ଚୟନ ପ୍ରକ୍ରିୟାକୁ ନେଇ ଧାରଣା।
ଅଛି ମୋ ପାଖରେ। ମ୍ୟାଡ଼ାମ ଦେବେ ବୋଲିକା କଥା କରିଦେଇଛନ୍ତି ଯେ ବିଓ ଆସିବେ ଦେବେ। ମ୍ୟାଡ଼ାମ ଦେଇପାରିବେନି, ମ୍ୟାଡ଼ାମ ଧରା ପଡ଼ିବେନି। ମ୍ୟାଡ଼ାମ ସାର୍ ପଇସା ଖାଇଛନ୍ତି, ଏତକ କାମ କରିଛନ୍ତି। ଆମେ ହରିଜନ ବୋଲି ଆମକୁ ଅଣଦେଖା କରାଯାଉଛି।
ଦର୍ଶକ ବନ୍ଧୁ, ବିନିଶପୁର ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ ନିୟମ ଅନୁସାରେ ପ୍ରଥମେ ST, ତାପରେ SC ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବା କଥା।
କେତେ ତାରିଖ ଫର୍ମ ପକେଇଥିଲ?
ମ୍ୟାଡ଼ାମ ପୁଣି କହୁଛନ୍ତି ଯେ ମୁଁ ଯେତେବେଳେ ପ୍ରଥମେ ଏଠିକି ପଚାରିବାକୁ ଆସିଲି, ସାର୍ ମ୍ୟାଡ଼ାମ ଏଠି ଶିକ୍ଷା ସେବିକା କିଛି ଗୋଟେ ପୋଷ୍ଟିଂ ବାହାରିଛି। ମ୍ୟାଡ଼ାମ କହିଲେ ଆମର ଏଠି 30 ପିଲା ନାହାନ୍ତି, ଏ ପୋଷ୍ଟିଂ ଏଠିକି ଆସିବନି। ମ୍ୟାଡ଼ାମଙ୍କ ମୁହଁରେ ମୁଁ କହିବି।
ବର୍ତ୍ତମାନ
ବର୍ତ୍ତମାନ ଏ ପୋଷ୍ଟିଂ ଆସିଲା କାହିଁକି?
କାହିଁକି?
ତ ଆମେ ଫର୍ମ ପକେଇଲୁ, ଏତେ ଅଣଦେଖା କରାଗଲା କାହିଁକି? ଏ ମ୍ୟାଡ଼ାମ ପଇସା ଖାଇକି ଏସବୁ କାମ କରିଛନ୍ତି।
ସେ ପଇସା
ଆମେ ଗରିବ ଗୁରୁବା ସାର୍, ଆମେ ପଇସା ଦେଇପାରିବୁନି। ଯୋଉମାନେ ପଇସା ଦେଇଛନ୍ତି, ସେମାନେ ପଇସା ଖାଇକି ସାର୍ OBC ଲୋକଙ୍କୁ ସିଲେକ୍ସନ କରି ରଖିଛନ୍ତି।
ସେହି ପ୍ରାଥମିକତାକୁ ନେଇ ରଞ୍ଜିତା ଭୋଇ ତାଙ୍କର ଆବେଦନ କରିଥିଲେ ଏବଂ ତାଙ୍କୁ ନିଯୁକ୍ତି ଦିଆ ନଯାଇ ନିଯୁକ୍ତିରେ ଅନିୟମିତତା କରାଯାଇଛି, ଆଉ ଜଣକୁ ସେଠି ନିଯୁକ୍ତି ଚୟନରେ ନିଆଯାଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ରଞ୍ଜିତା ଭୋଇ ତାଙ୍କର କେତେଜଣ ସାଥୀଙ୍କ ସହ ପ୍ରାୟ 10ରୁ ଉର୍ଦ୍ଧ୍ୱ ମହିଳା ବିଦ୍ୟାଳୟ ପରିସରରେ ପ୍ରାୟ ବିଦ୍ୟାଳୟ ଖୋଲିବା ପରଠାରୁ ବିଦ୍ୟାଳୟ ବନ୍ଦ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ। ମା, ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୋ ନାଁ ରଞ୍ଜିତା ଭୋଇ।
କ'ଣ ପାଇଁ ଆଜି ଆପଣମାନେ ସ୍କୁଲ ପରିସରରେ ଧାରଣା ଦେଇଛନ୍ତି?
ସାର୍, ଏଠି ଗୋଟେ ପୋଷ୍ଟିଂ ବାହାରିଥିଲା ଶିକ୍ଷା ସେବିକା, ଶିଶୁମାନଙ୍କର ଯତ୍ନ ନେବା ପାଇଁ। ସାର୍, ଏଠି ସେଇଟା ଗାଇଡ଼ଲାଇନ୍ ଥିଲା କି SC, ST, ବିଧବା କିମ୍ବା ସ୍ୱାମୀ ପରିତ୍ୟକ୍ତା ଆଙ୍କୁ ଆଗ ପ୍ରାଧାନ୍ୟ ଦିଆଯିବ। ସାର୍, ଆମେ ଦୁଇ ଜଣ ପକେଇଥିଲୁ। ମୁଁ ପକେଇଥିଲି ହରିଜନରେ, ଆଉ ଜଣେ ପକେଇଥିଲେ OBCରେ। ଇଏ ମ୍ୟାଡ଼ାମ କହିଲେ କି SC MSc।
କୋଉ ମ୍ୟାଡ଼ାମ? କୋଉ ମ୍ୟାଡ଼ାମ?
ସାର୍, ହେଡ଼ମାଷ୍ଟର ସୋଲିନ ଦିଦି ଆଜ୍ଞା। ସେ କମିଟି ମେମ୍ବର ଡକେଇକି ସାର୍, କ୍ୟାଣ୍ଡିଡେଟ୍ ଡକେଇ ନାହାନ୍ତି, ଭୋଟିଂ ଡକେଇକି ସାର୍ ଭୋଟିଂ କରିକି ସିଲେକ୍ସନ୍ OBC ଲୋକକୁ କରିଦେଇଛନ୍ତି।
ସେ ଏବେ କହୁଛନ୍ତି ଯେ ଆପଣମାନେ ନିର୍ଦ୍ଧାରିତ 27 ତାରିଖ ଭିତରେ ଆବେଦନ କରିନାହାନ୍ତି ବୋଲି। କ'ଣ
ସାର୍, ସେ ମୁଁ ଆଗରୁ ସାର୍ ଆପ୍ଲାଏ କରିଦେଇଥିଲି, ଖାଲି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇନଥିଲି। ସାର୍, ସେ 26 ତାରିଖ ରାତିରେ ବୋର୍ଡ଼ଟା ବାଡ଼େଇଛନ୍ତି। ସାର୍, ଏଠି ପିଲା, ମୋ ପିଲା ପାଠ ପଢ଼ୁଛନ୍ତି, ଆପଣ ଜଣେଇବା କଥା କି ମା ମାନଙ୍କୁ କହିବ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର କି କ'ଣ, ମୋତେ ସେ ବିଷୟରେ ବି ଜଣେଇ ନାହାନ୍ତି। ସାର୍, 27 ତାରିଖ ଦିନ ରାତିରେ ଫୋନ୍ କଲେ କି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ସାର୍, ମୁଁ କହିଲି ଦିଦି ଆଉ ମୁଁ କ'ଣ କେମିତି କରିବି? ନା, ଆପଣ ଯାଇ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ଭିତରେ ସାର୍ ସେ କହିଲେ କି 15 ଦିନ ଲାଗିବ। 15 ଦିନ ପରେ ସାର୍ ମୁଁ ସାର୍ ମୋ ଚିହ୍ନା ପରିଚୟ ଅଛନ୍ତି, ଚିହ୍ନା ପରିଚୟ ଭିତରେ ସେ ମୋତେ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଦେଲେ। ସାର୍, ମୁଁ ଦିଦିଙ୍କ ପାଖକୁ ଆସୁଛି ଡିପୋଟି କରିବା ପାଇଁ, ରେସିଡେଣ୍ଟ ସାର୍ ସେ ଦେଖିକି ମୋତେ ଫେରଉଛନ୍ତି କି ନାଇଁ ନାଇଁ, ସେ ଦିଦି ଜାଣିଥିଲେ ଯେ ଠିକ୍ ରେସିଡେଣ୍ଟ ଆଣିପାରିବନି, ସେଥିପାଇଁ ମୋତେ ଦେଖି ମୋ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖିକି ମୋତେ ଫେରଉଛନ୍ତି।
ଏବେ ଆପଣଙ୍କର ଦାବି କ'ଣ ରହିବ?
ଦାବି ସାର୍, ମୋତେ ଠିକ୍ ନ୍ୟାୟ ଦିଆଯାଉ। ନ୍ୟାୟ ନ ଦେବା ଯାଏଁ ମୁଁ ଏଠୁ ଉଠିବି ନାହିଁ।
ତେବେ ଏହି ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ସେ ତାଙ୍କ ନିୟମରେ କରିଥିବା ବେଳେ ପ୍ରକୃତରେ ଚୟନ ବେଳେ ସମସ୍ତ ନିୟମକୁ ମାଡ଼ି ମୋକଚି ଦିଆଯାଇଥିବା ଜଣାଯାଇଛି।
ମୁଁ ହେଡ଼ମିଷ୍ଟ୍ରେସ୍, କପ୍ଟ ପ୍ରାଇମେରୀ ସ୍କୁଲ, ବିନିଶପୁର।
ଆଜି କ'ଣ ହେଇଛି ଘଟଣା? କାହିଁକି ମହିଳାମାନେ?
ଆଜି ହେଉଛି ଆମର ଯେଉଁ 30 ପିଲା ଉପରକୁ ପିଲା ହେବେ, ତେବେ ଆମର ଗୋଟେ ଶିଶୁ ସେବିକା ପୋଷ୍ଟିଂ ହେବେ। ତେଣୁ ଶିଶୁ ସେବିକା ପୋଷ୍ଟିଂ ହେବା ପାଇଁ ଆମର ଡେଟ୍ ଥିଲା 25, ମାନେ 21ରୁ 27 ତାରିଖ। କିନ୍ତୁ ମୁଁ 21ରୁ 25 ଭିତରେ ଜଣେ କ୍ୟାଣ୍ଡିଡେଟ୍ ଦେଇଥିଲେ, ମୁଁ ତାଙ୍କର ରଖିଥିଲି। ମୁଁ ପୁରା ଡିଟେଲ୍ସ କହିଦେବି, ମୁଁ ଏମିତି କେମ୍ ହେଇକିରି କହେନି। ତାପରେ 28 ତାରିଖ, 27 ତାରିଖ ଡେଟ୍ ଯିବା ପରେ 28 ତାରିଖ ରଞ୍ଜିତା ମାଣିକ ଭୋଇ ଆଣିକି ଦେଲେ। ମୁଁ କହିଲି ମୁଁ ଆଉ ରଖିପାରିବି ନାହିଁ। କିନ୍ତୁ ସିଏ କହିଲେ ଜବରଦସ୍ତ, ସରପଞ୍ଚ କହିଲେ ତୁମେ ରଖିବାକୁ ବାଧ୍ୟ। ମୁଁ କହିଲି ଯଦି 500 ଲୋକ ଏମିତି ଦେବେ, ମୁଁ କାହାକୁ ରଖିବି? ନା, ତୁମେ ରଖ। ମୁଁ ରଖିଲି। ତାପରେ SMC committee ଆସିଲେ, କହିଲେ ଯିଏ ଆଗ ଫର୍ମ ଦେଇଛନ୍ତି ତାଙ୍କୁ ଆଗ ରଖାଯିବ।
ଯେହେତୁ ସେ 28 ତାରିଖ ପକା ପରେ ଦେଇଛନ୍ତି, ଆମ ତାଙ୍କ କଥା ଶୁଣାଣି ହେବ ନାହିଁ, ଏତିକି କଥା। ଆଉ ସେ ଯେତେ ଯାହା କହିଲେ ମୁଁ କ'ଣ କରିବି?
ନା, ଏବେ କ'ଣ ଆପଣଙ୍କର ସରିଛି?
ନା, ଯେ ତାପରେ ମୁଁ ସେଦିନ ରହିପାରିଲିନି, ମୋର ମିଟିଂ ଥିଲା। ତାପରଦିନ ସକାଳୁ ପଳେଇଗଲି। BRA meeting ଥିଲା ବ୍ଲକ, ଆପଣ ସେଦିନ ଥିଲେ, ବ୍ଲକ ରିଭ୍ୟୁ ମିଟିଂ ଥିଲା। ତେଣୁ ମୁଁ ସେଠିକି ଯାଇଥିଲି। BO ବି ଡାକିଲେ, ଆପଣ ସେପଟେ ରେକର୍ଡ଼ିଂ କରିଥିଲେ, ମୁଁ ଦେଖିଛି ଯେ ସେଦିନ ମୁଁ ଆସିପାରିଲିନି। ହଠାତ୍ ଗୋଟେ ଜିନିଷ କ'ଣ ଦେଇହେବ, କ'ଣ ହେଉଛି, ଇଏ କାଳେ ଅବଜେକ୍ସନ୍ କରିବେ କି ସିଏ ଅବଜେକ୍ସନ୍ କରିବେ, ମୁଁ ସାଙ୍ଗେ ସାଙ୍ଗେ ରାତି ରାତି ତ ଦେଇପାରିବିନି।
ନାଇଁ, ଆବେଦନ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଥିଲା କି?
କହିଲି ପରା ଆପଣଙ୍କୁ, 27 ତାରିଖ ଥିଲା। ଇଏ 28ରେ ଦେଲେ, ଇଏ 28ରେ ଦେଲେ ବି।
ସେ ନେଇ ଚିଠି କରିଥିଲେ ଆପଣ?
ଲେଖିଛି କାନ୍ଥରେ ପୁରା, 27 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ନା, ବାହାରେ ଲେଖା ହେଇଛି।
ହଉ ଆଜ୍ଞା।
ଫଟୋ ଉଠେଇ।
ତେବେ ପରିଚାଳନା କମିଟିର ସୁପାରିଶରେ ଏହା ହୋଇଛି ବୋଲି ନିଜେ ପ୍ରଧାନ ଶିକ୍ଷୟିତ୍ରୀ କହୁଥିବା ବେଳେ ବେଳେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଉପରୁ ପ୍ରେସର ପଡ଼ୁଛି ବୋଲି କହିଛନ୍ତି। ଏ ସଂକ୍ରାନ୍ତରେ ସରପଞ୍ଚଙ୍କୁ ଭେଟିଥିଲୁ। ସରପଞ୍ଚ ମଧ୍ୟ ସେଇ କଥା କହୁଥିଲେ ଯେ ରଞ୍ଜିତା ଭୋଇଙ୍କ ରଖିବା ପାଇଁ, ରହିବା ପାଇଁ ନିୟମ ଅନୁସାରେ ସେ ବିଧାୟକକୁ ମଧ୍ୟ ଜଣାଇଥିଲେ। ବିଧାୟକ ମଧ୍ୟ ଲିଖିତ ଭାବରେ କହିଥିଲେ ଯେ ନିୟମ ଅନୁସାରେ ଯିଏ ପାଇବାକୁ ହକଦାର ସେ ପାଉ।
ନମସ୍କାର, ମୁଁ ବବଲ କୁମାର ଦାସ, ବିନୋଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କ ସରକାରୀ ପ୍ରାଥମିକ ବିନିଶପୁର ବିଦ୍ୟାଳୟରେ କିଛି ମହିଳା ଧାରଣା ଦେଇଛନ୍ତି, କ'ଣ କହିବେ?
ହଁ, ମୁଁ ଖବର ପାଇକି, ସ୍କୁଲ ଦିଦିଙ୍କ ପାଖରୁ ଖବର ପାଇକି ଆସିଲି। ଏଠିକି ଆସିଲା ପରେ ବୁଝୁଥିଲି, ତାଙ୍କର ଶିଶୁ ବାଟିକା ପୋଷ୍ଟିଂରେ କ'ଣ ଟିକେ ଅନିୟମିତତା ହେଇଛି ବୋଲି ସେ ଅଭିଯୋଗ ଥିଲା ସ୍ତ୍ରୀ ଲୋକମାନଙ୍କର। ମୁଁ ଦିଦିଙ୍କ ସହିତ କଥା ହେଉଥିଲି, କାହିଁକିନା ଯେଉଁଟା ଠିକ୍ ତାଙ୍କୁ କହିଛି, ପରାମର୍ଶ ଦେଇଛି, ଯେଉଁଟା ଠିକ୍ ନିୟମ ହିସାବରେ ସେଇଟା କରନ୍ତୁ। ତାପରେ ସେ ବି କହିଛନ୍ତି, ହଉ ଠିକ୍ ଅଛି, ମୁଁ ଦେଖୁଛି।
କିନ୍ତୁ ଏଠି କଥା ଉଠୁଛି, ବିଧାୟକ ଏଥିରେ ହସ୍ତକ୍ଷେପ କରିଥିବା ନେଇ କଥା ଉଠୁଛି, କେତେଦୂର ସତ୍ୟ?
ନା, ଏଟା ଭୁଲ କଥା। ବିଧାୟକ କେବେ ଏମିତି ଭୁଲଭାଲ କଥା କୁହନ୍ତିନି। 1.5 ବର୍ଷ 2 ବର୍ଷ ପାଖାପାଖି ହେଲାଣି ବିଧାୟକ ହେଲେଣି ଆମର। ଆମେ ତାଙ୍କୁ ଯେତିକି ଜାଣିଛୁ, ସେ ଭୁଲଭାଲ କଥାରେ କେବେ ପ୍ରଶ୍ରୟ ଦିଅନ୍ତିନି, କେବେ ଭୁଲଭାଲ କଥା କେବେ କହିବେନି।
ତାହେଲେ ଆପଣ କ'ଣ ଭାବୁଛନ୍ତି ହେବା ଉଚିତ?
ନିୟମ ହିସାବରେ ଯେଉଁଟା ହେବା କଥା ସେଇଟା ଉଚିତ।
କିନ୍ତୁ ସେଥିପ୍ରତି ଖାତିର କରାଯାଇ ନାହିଁ। ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ଭୋଟିଂ ଅନୁସାରେ ଜଣକୁ ନିଯୁକ୍ତି ଦିଆଯାଇଥିବା ରଞ୍ଜିତା ଅଭିଯୋଗ କରିଛନ୍ତି। ଶିଶୁ ସେବିକା ଚୟନ ପ୍ରକ୍ରିୟାରେ ଆପଣ ଶୁଣିଲେ ତିନି ଜଣଙ୍କର ବାର କଥା। ଏଇ କଥାରୁ ଆପଣମାନେ ହୃଦୟଙ୍ଗମ କରୁଥିବେ ଯେ ପ୍ରକୃତରେ ଭୁଲ କୋଉଠି ରହିଛି। ତେବେ ଦେଖିବାକୁ ବାକି ରହିଲା ପ୍ରକୃତ ସତ୍ୟ ପଦାକୁ ଆସୁଛି କି ନାହିଁ ଏବଂ ହକଦାର ଥିବା ରଞ୍ଜିତା ଭୋଇଙ୍କୁ ତାଙ୍କ ନ୍ୟାୟ ମିଳୁଛି କି ନାହିଁ। ବିଦ୍ୟାଳୟ ପରିସରରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।